ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟଙ୍କା ଓଡ଼ିଆ ରୋଷେଇରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କଖାରୁ ଓ କାକୁଡ଼ିରେ ତିଆରି ଗୋଟିଏ ନୂଆ ପ୍ରକାରର ରେସିପି ସେୟାର କରିବି। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ ଟିଏ କରିଦେବେ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଏହି ରେସିପି ତିଆରି କରିବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ଦେଖନ୍ତୁ, ମୁଁ ଫାଳେ ବୁଢ଼ା କାକୁଡ଼ିକୁ କାଟିକି ନେଇଛି। ଏହି ରେସିପି ପାଇଁ ବୁଢ଼ା କାକୁଡ଼ି ହିଁ ନେବେ। ଯେତିକି କାକୁଡ଼ି ନେଇଛି, ସେତିକି ହିଁ କଖାରୁ ମଧ୍ୟ ନେଇଛି। ଅଧା ଚାମଚ ଲୁଣ ନେଇଛି, ହାଫ୍ ଚାମଚ ଜିରା ନେଇଛି, 3ଟା ଶୁଖିଲା ଲଙ୍କା ନେଇଛି ଓ ଅଳ୍ପ କିଛି କ୍ଷୀର ନେଇଛି। ଗ୍ୟାସରେ ମୁଁ ପ୍ୟାନ୍ଟିଏ ବସାଇ ନେଇଛି। ସେଥିରେ ମୁଁ 2 ଗିଲାସ ପାଣି ଦେଉଛି। ଏଥିରେ ହାଫ୍ ଚାମଚ ଲୁଣ ଦେବା। ଏବେ ଏଥିରେ କାଟିକି ରଖିଥିବା କାକୁଡ଼ି ଓ କଖାରୁକୁ ଦେବା। ଏହାକୁ କଭର କରିକି କାକୁଡ଼ି ଓ କଖାରୁକୁ ସିଝିବା ପାଇଁ ଦେବା। ଏବେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, କାକୁଡ଼ି ଓ କଖାରୁ ଭଲ ଭାବରେ ସିଝି ଯାଇଛି। ଏହାକୁ ଆମେ ପାଣିରୁ ଅଲଗା କରିକି ଗୋଟିଏ ପ୍ଲେଟକୁ କାଢ଼ି ନେବା। ଗ୍ୟାସରେ ମୁଁ ପ୍ୟାନ୍ଟିଏ ବସାଇ ନେଇଛି। ସେଥିରେ ମୁଁ 2 ଚାମଚ ତେଲ ଦେଉଛି। ତେଲ ଗରମ ହେବା ପରେ ଏଥିରେ ଜିରା ଓ ଶୁଖିଲା ଲଙ୍କା ଦେବା। ଜିରା ଓ ଶୁଖିଲା ଲଙ୍କାକୁ କିଛି ସେକେଣ୍ଡ ପାଇଁ ଭାଜିବା। ଜିରା ଓ ଶୁଖିଲା ଲଙ୍କା ଅଳ୍ପ ଭାଜି ହେବା ପରେ ଏଥିରେ ସିଝେଇକି ରଖିଥିବା କଖାରୁ ଓ କାକୁଡ଼ିକୁ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏସବୁକୁ 1 ମିନିଟ୍ ପାଇଁ ଭାଜିବା। ଏବେ ଏଥିରେ କ୍ଷୀର ଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। କ୍ଷୀରକୁ କିଛି ସମୟ ଫୁଟିବା ପାଇଁ ଦେବା। ଏବେ ଆପଣମାନେ ଦେଖିପାରୁଥିବେ, କ୍ଷୀର ଭଲ ଭାବରେ ଫୁଟିଯାଇଛି। ଏବେ ଏସବୁକୁ ଅଳ୍ପ ଚଲାଇ ନେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର କାକୁଡ଼ି ଓ କଖାରୁରେ ତିଆରି ଗୋଟିଏ ନୂଆ ପ୍ରକାର ରେସିପି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।